ଆମେ ତ ଗାଉଁଲି ମଫସଲ ଲୋକ, ସିଏ ପୁରା ହଉଛି ଡାକ୍ତର। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏ କଥାଟା ସେ ଭଲ ଭାବେ ବୁଝି ସାରିଛି।
ବାବୁ, ତମେ ଟିକେ ସାନ ବାବୁଙ୍କ ହାତ ମୁହଁ ଦେଇ ବସିବାକୁ କୁହ। ମୁଁ ଯାଉଛି ବିନା ତେଲରେ ସରୁ ଚକଳି କରି ନେଇ ଆସିବି। ମା ପରା ଅରୁଆ ଚାଉଳ ନଡ଼ିଆ ବାଟି ଆଣ କରି ରଖିଛନ୍ତି। ବାବୁ, ତମେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
କହିଲା ମନ ଭ୍ରମରରେ ଏ ଫୁଲରେ ନାହିଁ ବାସ, ମନ ଭ୍ରମରରେ ଏ ଫୁଲରେ ନାହିଁ ବାସ। ନରହରି ଜୁହାର। କହିଲନି ଟିକେ ବସ ବୋଲି। ଏ ମା ସୁଲି, ଏ ଦେଲୁ ଦେଲୁ, ପାଣି ଗ୍ଲାସଟା ଦେଲୁ। ଏ ଦେ, ମୁଁ ଢିକି ଢିକି କରି ଭିତରକୁ ପଳେଇଛି। 45 ଡିଗ୍ରୀ ଖରାକୁ 90 ଡିଗ୍ରୀ ଶୋଷ। ତୁ ଆଉ ଗ୍ଲାସ ଧରି ଛିଡ଼ା ନା ଦେ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସାନମଣି, ଯାତ୍ରା 2025-26 ପାଇଁ ଯାଜ୍ଞସେନୀରେ କାର୍ଯ୍ୟରତ। ଆଜି ତାର ପ୍ରଥମ ଆଖଡ଼ାର ପ୍ରଥମ ନାଟକ। ଦେଖ ଆଗକୁ କ'ଣ ହେଉଛି। ହର ସାରଙ୍କର ବହୁତ ବଢ଼ିଆ ହେଇଛି, ମସ୍ତ ହେଇଛି, ଜବରଦସ୍ତ ହେଇଛି। ଆସନ୍ତୁ, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆମକୁ ତ ବହୁତ ବଢ଼ିଆ ଲାଗୁଛି, ଯାତ୍ରା ବଢ଼ିଆ ହେଇଛି। ତେଣିକି ଦର୍ଶକ ଦେବତା ଭଗବାନ କ'ଣ ସେମାନେ ରିସିଭ୍ କରୁଛନ୍ତି ତାଙ୍କ ଉପରେ କଥା, କିନ୍ତୁ ବହୁତ ବଢ଼ିଆ ହେଇଛି ନାଟକ।
ଦର୍ଶକମାନଙ୍କ ପାଇଁ ବାର୍ତ୍ତା କ'ଣ ରଖିବେ?
ଆଜିର ନାଟକରେ ଗୋଟେ ଡାଇଲଗ। ଏଇ ବାପା ଛୁରିଆ, କେହି ନ ଜାଣିଥିଲେ ତୁ ଜାଣିଛୁ ମୁଁ କେତେ ସଚୋଟ, ଚରିତ୍ରବାନ, ନିଷ୍ଠାପର ମଣିଷ। ଏ ଏରିଆରେ କେହି ନ ଜାଣିଲେ ତୁ ଜାଣିଛୁ। ତ ଖୁଡ଼ି ଆଜକୁ ସ୍ୱର୍ଗବାସୀ ହେବା 14 ବର୍ଷ 6 ମାସ 18 ଦିନ। ପର ଝିଅକୁ ଅନେଇବା, କାହା ସହିତ ଥଟ୍ଟା ମଜା କରିବା କି ଦ୍ୱିତୀୟ ବିବାହ ପାଇଁ ମନସ୍ଥ କରିବା କେବେ ଦେଖିଛୁ ନା? ସେଭଳି ପ୍ରକୃତିର ଲୋକ ମୁଁ ନୁହେଁ। କିନ୍ତୁ ଏଇ ସୁଲିକି ଦେଖିଲା ପରଠାରୁ ମୋର କାହିଁ ଦ୍ୱିତୀୟ ବିବାହ କରିବା ପାଇଁ ଇଚ୍ଛା ହେଉଛି ରେ। ତୁ ଟିକେ ବୁଢ଼ା ବାପାକୁ କନ୍ୟାଦାନ କରି ମୋ ସଂସାରଟା ଯୋଡ଼ି ଦେ।